ବାବ୍ରି ମସଜିଦ୍ ଢାଞ୍ଚା ଭଙ୍ଗାଯିବା ମାମଲାରେ ଆଜି ଆସିବ ରାୟ। ଲକ୍ଷ୍ନୌର ସ୍ୱତନ୍ତ୍ର ସିବିଆଇ କୋର୍ଟ ମାମଲାର ଶୁଣାଣି କରିବେ। ବର୍ଷ ବର୍ଷ ପୁରୁଣା ଏହି ମାମଲାରେ ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ, ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ମୁରଲୀ ମନୋହର ଯୋଶୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଉମା ଭାରତୀ, ସାକ୍ଷୀ ମହାରାଜ, ବିଶ୍ୱ ହିନ୍ଦୁ ପରିଷଦ ନେତା ଚମ୍ପତ ରାୟଙ୍କ ସମେତ 32 ଜଣ ଅଭିଯୁକ୍ତ ଅଛନ୍ତି। ରାୟ ଶୁଣାଣି ବେଳେ କୋର୍ଟ ସମସ୍ତ ଅଭିଯୁକ୍ତଙ୍କୁ ଉପସ୍ଥିତ ରହିବାକୁ ଆଦେଶ ଜାରି କରିଛନ୍ତି। କୋର୍ଟଙ୍କ ପକ୍ଷରୁ ଆଡଭାନୀଙ୍କ ସମେତ ସମସ୍ତ ଅଭିଯୁକ୍ତଙ୍କୁ ନୋଟିସ୍ ପଠାଯାଇଛି। 1992 ମସିହା ଡିସେମ୍ବର 6 ତାରିଖରେ ବାବ୍ରି ମସଜିଦର ବିବାଦୀୟ ଢାଞ୍ଚାକୁ ଭଙ୍ଗାଯାଇଥିଲା। ଆଡଭାନୀ, ଯୋଶୀଙ୍କ ସମେତ 32 ଅଭିଯୁକ୍ତ ଏହି ସମୟରେ ଉପସ୍ଥିତ ଥିଲେ। ବିବାଦୀୟ ଢାଞ୍ଚା ଭାଙ୍ଗିବାକୁ ଏମାନେ ଉପସ୍ଥିତ ଲୋକଙ୍କୁ ଉସ୍କାଇଥିଲେ ବୋଲି ଅଭିଯୋଗ ହୋଇଥିଲା। ମାମଲାରେ ଅଭିଯୁକ୍ତଙ୍କ ବିରୋଧରେ 351 ଜଣଙ୍କ ସାକ୍ଷୀକୁ ହାଜର କରାଯାଇଥିଲା। ସେହିପରି 600 ଦସ୍ତାବିଜ ଦିଆଯାଇଥିଲା। ସେପ୍ଟେମ୍ବର 1 ତାରିଖରେ କୋର୍ଟ ଶୁଣାଣି ଶେଷ କରିଥିଲେ। ଆଉ ସେପ୍ଟେମ୍ବର 2 ତାରିଖରେ ଫଇସଲା ଲେଖିବା ଆରମ୍ଭ କରିଥିଲେ। ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ଅଭିଯୁକ୍ତଙ୍କୁ 5 ବର୍ଷ ଜେଲ୍ ଦଣ୍ଡ ହୋଇପାରେ। ଭାରତୀୟ ଭେଷଜ ଗବେଷଣା ପରିଷଦ ଆଇସିଏମ୍ଆର୍ ଦ୍ୱାରା କରାଯାଇଥିବା ଦ୍ୱିତୀୟ ସେରୋଲୋଜିକାଲ ସର୍ଭେରୁ କିଛି ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ସର୍ଭେ ରିପୋର୍ଟରେ କୁହାଯାଇଛି, ଅଗଷ୍ଟ ସୁଦ୍ଧା ଦେଶର ପ୍ରତି 15 ଜଣ 10 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କ ମଧ୍ୟରୁ ଜଣେ କରୋନା ଭୂତାଣୁ ସଂସ୍ପର୍ଶରେ ଆସିଥିଲେ। ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ବଳରାମ ଭାର୍ଗବ କହିଛନ୍ତି, ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳରେ ଅଧିକ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସବୁଠାରୁ ଅଧିକ ସଂକ୍ରମଣ ସହରୀ ବସ୍ତି ଅଞ୍ଚଳରେ ରହିଥିବା ବେଳେ ତା ପଛକୁ ରହିଛି ସହରାଞ୍ଚଳର ଅଣବସ୍ତି ଅଞ୍ଚଳ। ହେଲେ ସବୁଠାରୁ କମ୍ ସଂକ୍ରମିତ ରହିଛନ୍ତି ଗ୍ରାମାଞ୍ଚଳ ଲୋକେ। ଦେଶର 21ଟି ରାଜ୍ୟର 70ଟି ଜିଲ୍ଲାରେ ଥିବା 700ରୁ ଅଧିକ ଗ୍ରାମ ସହରାଞ୍ଚଳ ୱାର୍ଡରେ ଏହି ସର୍ଭେ କରାଯାଇଥିଲା। ଅଗଷ୍ଟ 17ରୁ ସେପ୍ଟେମ୍ବର 22 ମଧ୍ୟରେ ଏହି ସର୍ଭେ କରାଯାଇଥିଲା ବୋଲି ସେ କହିଛନ୍ତି। ଆଗକୁ ପାର୍ବଣ ଋତୁ ଏବଂ ଶୀତଦିନ ଥିବାରୁ ରାଜ୍ୟମାନେ ଅଧିକ ସତର୍କ ହେବାର ଆବଶ୍ୟକ। କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାରମାନେ ନୂଆ ପ୍ରକାରର କଣ୍ଟେନମେଣ୍ଟ ଯୋଜନା କରିବା ଆବଶ୍ୟକ। ନୀତି ଆୟୋଗର ସଦସ୍ୟ ଭିକେ ପଲ୍ କହିଛନ୍ତି, ପାର୍ବଣ ଋତୁରେ ଲୋକମାନେ ଆହୁରି ସତର୍କ ରହିବା ଦରକାର। ଲୋକମାନେ ମାସ୍କ ପିନ୍ଧା ଦୀପାବଳି, ମାସ୍କ ପିନ୍ଧା ଦଶହରା, ମାସ୍କ ପିନ୍ଧା ଇଦ୍ ପାଇଁ ପ୍ରସ୍ତୁତ ରହିବା ଆବଶ୍ୟକ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ କରୋନା। ଗତକାଲି ତାଙ୍କର ଟେଷ୍ଟ ରିପୋର୍ଟ ଆସିଥିଲା। ଟେଷ୍ଟ ରିପୋର୍ଟ ପଜିଟିଭ୍ ଥିବା ନେଇ ସେ ଟ୍ୱିଟ୍ କରି ଜଣାଇଛନ୍ତି। 71 ବର୍ଷୀୟ ଭେଙ୍କୟା ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ରୁଟିନ୍ ଚେକଅପ୍ ବେଳେ ତାଙ୍କର କୋଭିଡ୍ ଟେଷ୍ଟ କରାଯାଇଥିଲା। ସେହିପରି ଭେଙ୍କୟାଙ୍କ ପତ୍ନୀ କୋଭିଡ୍ ଟେଷ୍ଟ ତାଙ୍କର ନେଗେଟିଭ୍ ଆସିଛି। ସେପଟେ ଉପରାଷ୍ଟ୍ରପତିଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁର ଜିଲ୍ଲାରେ ଗତକାଲି ଘୋଷିତ ହୋଇଥିବା 98 ଜଣ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5851ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 4712 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବିଭିନ୍ନ ଅଞ୍ଚଳରେ ହୋମ୍ ଆଇସୋଲେସନରେ ଥିବା ସଂକ୍ରମିତଙ୍କ ଘରକୁ ଯାଇ ଭେଟି ସୁବିଧା ଅସୁବିଧା ପଚାରି ବୁଝିଛନ୍ତି ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା। ବୁଲା ଭୀମସାର ପରିସରରେ ଏକ ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ ବୋଲି ଜଣାପଡ଼ିଛି। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମ୍ବଲପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେଭଳି ଭାବରେ ସମ୍ବଲପୁରରେ ଦେଖନ୍ତୁ ପଜିଟିଭ ସଂଖ୍ୟା 5851ରେ ପହଞ୍ଚିଲାଣି, ତ ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ଲୋକମାନେ କିଭଳି ଗାଇଡଲାଇନକୁ ମାନୁଛନ୍ତି ଏବଂ ବିଶେଷ କରିକି ଜିଲ୍ଲାପାଳ ଯେଉଁ ପଦକ୍ଷେପ ନେଉଛନ୍ତି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିଭଳି ଲୋକମାନଙ୍କୁ ସଚେତନ କରାଯାଉଛି?
ହଁ, ଦେଖନ୍ତୁ ସ୍ୱାଗତିକା, ସମ୍ବଲପୁର ଜିଲ୍ଲାରେ ଯଦି ଆମେ ଦେଖିବା କରୋନା ସଂକ୍ରମଣ କଥା, ତାହେଲେ ସହରାଞ୍ଚଳରେ ହିଁ ଅଧିକ ଦେଖାଯାଉଛି ଏବଂ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଅଧିକ ସଂକ୍ରମିତ ହେଉଥିବା ଚିହ୍ନଟ ହେଉଛନ୍ତି। ସମ୍ବଲପୁର ଜିଲ୍ଲାରେ ସମୁଦାୟ 9ଟି ବ୍ଲକ ରହିଛି ଏବଂ 2ଟି ଏନ୍ଏସି ତଥା ଗୋଟିଏ ମହାନଗର ନିଗମ ରହିଛି। କିନ୍ତୁ ଦେଖାଯାଇଛି ଯେ ସମ୍ବଲପୁର ମହାନଗର ନିଗମ, ଯାହାକି ସମ୍ବଲପୁର, ବୁର୍ଲା, ହୀରାକୁଦ ସହରକୁ ନେଇ ଗଠିତ ହୋଇଛି, ସେଇ ଅଞ୍ଚଳରେ ହିଁ ଅଧିକ ସଂକ୍ରମଣ ଦେଖିବାକୁ ମିଳୁଛି। ଏବଂ ଏହାକୁ ଦୃଷ୍ଟିରେ ରଖି ଏକ ସିଟିଜେନ୍ କନେକ୍ଟ ପ୍ରୋଗ୍ରାମ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ବିଭିନ୍ନ ବର୍ଗର ଲୋକଙ୍କୁ, ବିଭିନ୍ନ ଅନୁଷ୍ଠାନ ତଥା ବିଭିନ୍ନ ସାମାଜିକ ସଂଗଠନ ଅଛନ୍ତି ତଥା ବ୍ୟବସାୟୀ ସଂଗଠନ, ସମସ୍ତ ସଂଗଠନର କର୍ମକର୍ତ୍ତା ସଦସ୍ୟମାନଙ୍କୁ ଆଲୋଚନା ପାଇଁ ଡକାଯାଉଛି ଆଉ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି ଜିଲ୍ଲା ପ୍ରଶାସନର ଅଧିକାରୀମାନେ। କ'ଣ କଲେ ତାଙ୍କ ଅଞ୍ଚଳରେ କ'ଣ ଅଧିକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ କରୋନା ସଂକ୍ରମଣକୁ ରୋକିବା ପାଇଁ କେମିତି ସାଧାରଣ ଲୋକଙ୍କୁ ସାମିଲ କରାଯାଇପାରିବ। ଯେହେତୁ ଯଦିଓ ଗାଇଡ଼ଲାଇନକୁ ପୂର୍ବ ତୁଳନାରେ ଅଧିକ ଫଲୋ କରୁଛନ୍ତି, କିନ୍ତୁ ସହରରେ ଅଧିକ ଅମାନିଆ ଥିବାର ଦେଖାଯାଉଛି। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି, ଚେକିଂ କରାଯାଉଛି, ଦୋକାନ ଗୁଡ଼ିକରେ ମଧ୍ୟ ଚଢ଼ାଉ କରାଯାଉଛି ମ୍ୟୁନିସିପାଲିଟି ତରଫରୁ। କିନ୍ତୁ ତଥାପି କିଛି ଅମାନିଆ ଅଛନ୍ତି ଯେଉଁମାନେ ଗାଇଡ଼ଲାଇନକୁ ଫଲୋ କରୁନାହାନ୍ତି। ସାଧାରଣରେ ବାଇକ୍ରେ ବସି ବିନା ମାସ୍କରେ ବୁଲୁଥିବାର ବି ଦେଖାଯାଉଛି ତଥା କିଛି ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକରେ ମଧ୍ୟ ଭିଡ଼ ଜମାଉଥିବା ଦେଖାଯାଉଛି। ସେମାନଙ୍କୁ ତ ଫାଇନ୍ କରାଯାଉଛି, କିନ୍ତୁ ମୁଖ୍ୟତଃ ସମସ୍ତେ ଯେମିତି ଏକଜୁଟ ହୋଇ କରୋନା ବିରୁଦ୍ଧରେ ଯେଉଁ ଯୁଦ୍ଧ ଲାଗିଛି ତାକୁ ଲଢ଼େଇରେ ଜିତିବା, ତା ଉପରେ ହିଁ ଗୁରୁତ୍ୱ ଦିଆଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ତେଣୁକରି ବିଭିନ୍ନ ବର୍ଗର ଲୋକଙ୍କୁ ଡାକି ଆଲୋଚନା କରାଯାଉଛି ସିଟିଜେନ୍ କନେକ୍ଟ ପ୍ରୋଗ୍ରାମ ଦ୍ୱାରା, ଯାହାକି ଫଳପ୍ରଦ ମଧ୍ୟ ହେଉଛି। ସିଟିଜେନ୍ କନେକ୍ଟ ପ୍ରୋଗ୍ରାମରେ ଲୋକମାନେ ସେମାନଙ୍କର କ'ଣ ଆବଶ୍ୟକତା ରହିଛି ଆଉ କ'ଣ କରାଯାଇପାରେ, ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ଅଧିକ ପଦକ୍ଷେପ ନିଆଯାଇପାରେ, ନିଆଗଲେ ଭଲ ହେବ, ସେ ଉପରେ ମଧ୍ୟ ପରାମର୍ଶ ଦେଉଛନ୍ତି। ସେ ପରାମର୍ଶ କେମିତି ପାଳନ କରାଯିବ, ଇମ୍ପ୍ଲିମେଣ୍ଟ କରାଯିବ, ତା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଉଛି। ଏଥିସହିତ କୋଭିଡ଼ ସଚେତକ ରହିଛନ୍ତି। ବିଭିନ୍ନ ୱାର୍ଡ଼ ଗୁଡ଼ିକରେ କୋଭିଡ଼ ସଚେତକ ଅଛନ୍ତି, ଯେଉଁମାନେ କି ଘରକୁ ଘର ଯାଇ ତଥ୍ୟ ସଂଗ୍ରହ କରିବା ସହ ସ୍ୱାସ୍ଥ୍ୟ ଟିମ୍କୁ ସହାୟତା କରୁଛନ୍ତି। ଯେଉଁ ଅଞ୍ଚଳରେ କରୋନା ପଜିଟିଭ୍ ଚିହ୍ନଟ ହେଲେ ସେମାନେ ଯେମିତି ସୁବିଧାରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇପାରିବେ, ସେ ଉପରେ ଗୁରୁତ୍ୱ ଦିଆଯାଉଛି। ଜୁମ୍ ଆପ୍ର ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଯେଉଁମାନେ ସଂକ୍ରମିତ ବ୍ୟକ୍ତି ଅଛନ୍ତି ଏବଂ ହୋମ୍ ଆଇସୋଲେସନ୍ ଅଛନ୍ତି, ସେମାନଙ୍କୁ ଜୁମ୍ ଆପ୍ର ସହାୟତାରେ ସିଧାସଳଖ ଆଲୋଚନା କରାଯାଉଛି। ସେମାନଙ୍କ ପାଖରେ ଠିକ୍ ଚିକିତ୍ସା ସୁବିଧା ପହଞ୍ଚୁଛି ନା ନାହିଁ, ଔଷଧ ଠିକ୍ ସମୟରେ ପହଞ୍ଚୁଛି ନା ନାହିଁ ଏବଂ ସେମାନଙ୍କ ପାଇଁ ଯେଉଁମାନେ ସଂକ୍ରମିତ ଅଛନ୍ତି ସେମାନଙ୍କ ପାଇଁ ଆଉ କ'ଣ ଅଧିକ ପଦକ୍ଷେପ ନିଆଯାଇପାରେ, ସେ ଉପରେ ମଧ୍ୟ ପଦକ୍ଷେପ ନିଆଯାଇଛି, ଯାହାକି ବେଶ ଫଳପ୍ରଦ ହେଉଛି। ସମ୍ବଲପୁର ଜିଲ୍ଲାରେ ଯଦି ଗ୍ରାମାଞ୍ଚଳର ସ୍ଥିତି କହିବା, ତାହେଲେ ଗ୍ରାମାଞ୍ଚଳରେ ମଧ୍ୟ ଲୋକମାନେ ଅଧିକ ସଚେତନ ଅଛନ୍ତି। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ସଚେତନ ଥିବାର ଦେଖାଯାଉଛି, ଯେହେତୁ ଗ୍ରାମାଞ୍ଚଳରେ ସଂକ୍ରମଣ ମଧ୍ୟ କମ୍ ରହିଛି। ଯେଉଁମାନେ ସହରାଞ୍ଚଳକୁ ଆସୁଛନ୍ତି ବିଭିନ୍ନ କାର୍ଯ୍ୟ ପାଇଁ, ସେମାନେ ସାମାଜିକ ଦୂରତ୍ୱ ରଖିବା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ଏବଂ ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦେଉଛନ୍ତି। ତେବେ ସହରର ଅମାନିଆମାନେ ହିଁ ମୁଖ୍ୟତଃ
ସହରାଞ୍ଚଳର ଲୋକମାନେ ଅମାନିଆ କିଛି ଅଛନ୍ତି, କିନ୍ତୁ ଗ୍ରାମାଞ୍ଚଳର ଲୋକମାନେ ବେଶ ସଚେତନ ଅଛନ୍ତି। ଅନ୍ୟପଟେ ଜିଲ୍ଲାପାଳ ଯେଭଳି ଭାବରେ ଲୋକମାନଙ୍କୁ ଭେଟି ସୁବିଧା ଅସୁବିଧା ମଧ୍ୟ ପଚାରି ବୁଝୁଛନ୍ତି ଯେଉଁମାନେ ସଂକ୍ରମିତ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। କରୋନା ସଂକ୍ରମଣ ରୋକିବା ପାଇଁ ସହରକୁ ସାନିଟାଇଜ୍ କରିବା ପାଇଁ 2 ଦିନ ହେଲା ବନ୍ଦ ରହିଥିବା ନୟାଗଡ଼ ବଜାର ଆଜି ସ୍ୱାଭାବିକ ହୋଇଛି। ଆଜିଠାରୁ ପୂର୍ବ ଦିନ ଭଳି ବଜାର ସବୁ ଖୋଲା ରହିବ, କିନ୍ତୁ ବ୍ୟବସାୟୀ ଓ ଗ୍ରାହକଙ୍କୁ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ନିୟମକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି କରାଯାଇଛି। ଯେଉଁମାନେ ନିର୍ଦ୍ଦେଶକୁ ଅବମାନନା କରିବେ ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯିବ। ଆସନ୍ତାକାଲିଠାରୁ ପର୍ଯ୍ୟାୟକ୍ରମେ ସମସ୍ତ ଛୋଟ ବଡ଼ ଦୋକାନୀ ଓ ବ୍ୟବସାୟୀ ଏବଂ କର୍ମଚାରୀ ଓ ସହର ବାସିନ୍ଦାଙ୍କର କୋଭିଡ ପରୀକ୍ଷା କରାଯିବ। ଏଥିପାଇଁ ମ୍ୟୁନିସିପାଲିଟି ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରରେ ଅମାନିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। 2 ଦିନ ପରେ ବଜାର ଖୋଲିଛି, ବର୍ତ୍ତମାନ କିଭଳି ରହିଛି ଦୃଶ୍ୟ, ଅଧିକ ଅପଡେଟ୍ ପାଇଁ ଆପଣ ଆମ ସହ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ନବକିଶୋର ମିଶ୍ର, ଆମ ପ୍ରତିନିଧି ନୟାଗଡ଼ରୁ। ନବକିଶୋର, 2 ଦିନ ପରେ ବଜାର ଖୋଲିଛି, ଜାଣିବାକୁ ଚାହିଁବୁ ଏବଂ ବର୍ତ୍ତମାନ ସେଠାକାର ଦୃଶ୍ୟ କିଭଳି ରହିଛି, ବ୍ୟବସାୟୀ ଏବଂ ଗ୍ରାହକମାନେ କେତେ ଦୂର ଯେଉଁ ଗାଇଡଲାଇନ୍ ରହିଛି ପାଳନ କରୁଛନ୍ତି ଏବଂ ଅନ୍ୟପଟେ ଯେଉଁମାନେ ଅମାନିଆ ସେମାନଙ୍କୁ କିଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଗିଦ କରାଯାଇଛି?
ଦେଖନ୍ତୁ ସ୍ୱାଗତିକା, 2 ଦିନ ନୟାଗଡ଼ ବଜାର ବନ୍ଦ ପରେ ଆଜି ସକାଳୁ ସ୍ୱାଭାବିକ ହୋଇଛି ବଜାରର ସ୍ଥିତି। କାରଣ ଜିଲ୍ଲା ପ୍ରଶାସନ ପକ୍ଷରୁ ସହରକୁ ସାନିଟାଇଜ କରିବା ପାଇଁ ବା କରୋନା ସଂକ୍ରମଣକୁ ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଥିଲା ଏବଂ ଏହି ସମୟରେ ସହରର ସମସ୍ତ ସ୍ଥାନକୁ ସାନିଟାଇଜ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ସମସ୍ତ ବ୍ୟବସାୟୀ ଆସନ୍ତାକାଲିଠାରୁ କୋଭିଡ ଟେଷ୍ଟ କରାଯିବ, ପର୍ଯ୍ୟାୟକ୍ରମେ ସେମାନଙ୍କର କୋଭିଡ ଟେଷ୍ଟ କରାଯିବ ଏବଂ ସହରରେ ଗ୍ରାହକ ବ୍ୟବସାୟୀ ସମସ୍ତେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱକୁ ରକ୍ଷା କରିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିୟମ କରାଯାଇଛି। ଯେଉଁମାନେ ଅମାନିଆ ହେବେ ସେମାନଙ୍କ ବିରୋଧରେ 1000ରୁ 50,000 ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ। ଆମ ପାଖରେ କିଛି ନୟାଗଡ଼ ବାସିନ୍ଦା ସିଧାସଳଖ ଆଲୋଚନା କରିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଗାଇଡଲାଇନ୍ ଦ୍ୱାରା କୋଭିଡ ଗାଇଡଲାଇନ୍ ଜାରି କରାଯାଇଛି ସେ ନେଇ ତାଙ୍କର କ'ଣ ରହିଛି ପ୍ରତିକ୍ରିୟା, କ'ଣ କହିବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ ଆଜ୍ଞା, ଜିଲ୍ଲା ପ୍ରଶାସନ ବର୍ତ୍ତମାନ 2 ଦିନ ପାଇଁ ନୟାଗଡ଼ ବଜାରକୁ ସାନିଟାଇଜ କରାଯାଇଥିଲା, ଦୋକାନ ବଜାର ବନ୍ଦ ଥିଲା। ହେଲେ ମଧ୍ୟ ଏହାଦ୍ୱାରା କାହିଁ କିଛି ଫଳପ୍ରଦ ହେଲା ଲାଗୁନି।
କିନ୍ତୁ ଯଦି ଆଗରୁ ଯେଉଁଭଳିଆ ଲକଡାଉନ୍ ସମୟରେ ଲୋକ ଯେମିତି ସଚେତନ ଥିଲେ, ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନ କରାହେଉଥିଲା, ବର୍ତ୍ତମାନ ସେଠି ସଚେତନ ଦରକାର, ମାସ୍କ ପିନ୍ଧିବା ନିହାତି ଦରକାର, ସାନିଟାଇଜ କରିବା ଦରକାର ଏବଂ ସୋସିଆଲ ଡିଷ୍ଟାନ୍ସିଂ ଏଟା ନିହାତି ଦରକାର। କିନ୍ତୁ ଯେଉଁଟାକି ବର୍ତ୍ତମାନ ହେଇପାରୁନି। ବର୍ତ୍ତମାନ କରୋନାର ଯେଉଁ ଭୟଙ୍କର ପରିସ୍ଥିତି ଯେତିକି ଯେତିକି ବଢ଼ୁଛି, ଲୋକ ସେତିକି ସେତିକି ସଚେତନ ହେଉନାହାନ୍ତି। ତେଣୁ ସଚେତନ ହେବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱତନ୍ତ୍ର ପଦକ୍ଷେପ ନେବା ଦରକାର, ନହେଲେ ଏଇ ଆକୁ କଣ୍ଟ୍ରୋଲରେ ରହିପାରୁନି।
ଆପଣ କ'ଣ କହିବେ, ବର୍ତ୍ତମାନ ଯେଉଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛି, ସାମାଜିକ ଦୂରତା, ମାସ୍କ ପିନ୍ଧିବା ଏବଂ କୋଭିଡ ଟେଷ୍ଟକୁ ଗୁରୁତ୍ୱ ଦେଇଛି, ଆପଣ କ'ଣ କହିବେ?
ବର୍ତ୍ତମାନ କରୋନା ତାର କାୟା ବିସ୍ତାର କରିଚାଲିଛି। ଯେଉଁ ହାରରେ କରୋନା କାୟା ବିସ୍ତାର କରିଚାଲିଛି, ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛି। ବର୍ତ୍ତମାନ ପ୍ରଥମ ଜିନିଷ ହେଉଛି ଲୋକମାନେ ମାସ୍କ ସମସ୍ତେ ପିନ୍ଧିବା ଦରକାର, ସୋସିଆଲ ଡିଷ୍ଟାନ୍ସିଂ ହେବା ଦରକାର। 2 ଦିନ ସଟ୍ଡାଉନ୍ କରିବା ଫଳରେ, ବଜାର ବନ୍ଦ ବିଶୋଧନ କରାଯିବା ଫଳରେ ତାହା ଗୋଟିଏ ଉଚିତ ପଦକ୍ଷେପ ନିଆଯାଇଛି। ଏହା ପ୍ରଶାସନର ଏକ ଠିକ୍ ପଦକ୍ଷେପ ବୋଲି ମୁଁ ଭାବୁଛି ଏବଂ ଆଉ ଟିକେ ନିୟମଟାକୁ କଡ଼ାକଡ଼ି କରିବା ଦରକାର। କିଛି ଲୋକ ଅମାନିଆ, ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସିଂ ରଖୁନାହାନ୍ତି, ଯାହାଫଳରେ କରୋନା ଅତି ମାତ୍ରାରେ ସେମାନଙ୍କର କ୍ଷତି କରିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କର, ଅନ୍ୟମାନଙ୍କର ଏବଂ ଦେଶର ବି କ୍ଷତି କରିଚାଲିଛି।
ଗୋଟେ ହେଉଛି କୋଭିଡ ପରୀକ୍ଷା କଥା କୁହାହେଉଛି, ପର୍ଯ୍ୟାୟକ୍ରମେ ବ୍ୟବସାୟୀଙ୍କର କରାଯିବ, କେତେ ଶୀଘ୍ର?
ବର୍ତ୍ତମାନ ପରିସ୍ଥିତିରେ ସମସ୍ତ ବ୍ୟବସାୟୀଙ୍କର କରୋନା ପରିସ୍ଥିତି ପରୀକ୍ଷା କରିବା ବାଧ୍ୟତାମୂଳକ ଅଟେ। ଯଦି ସେମାନେ ପରୀକ୍ଷା ନ କରିବେ, ତାଙ୍କ ପାଖକୁ ଯାଉଥିବା ଗ୍ରାହକମାନଙ୍କ ପାଖକୁ କରୋନା ମାଡ଼ିଯିବାର ସମ୍ଭାବନା ବହୁତ ଅଛି। ତେଣୁ ସେମାନଙ୍କର ପରୀକ୍ଷା କରିବା ନିହାତି ଜରୁରୀ ଏବଂ ଜବରଦସ୍ତ ସେମାନଙ୍କ ପରୀକ୍ଷା କରାଯିବା ଉଚିତ।
ଯେଉଁମାନେ ଅମାନିଆ,
ଯେଉଁମାନେ ଅମାନିଆ ସେମାନଙ୍କୁ ଅତ୍ୟଧିକ ମାତ୍ରାରେ ଫାଇନ୍ ଇମ୍ପୋଜ କରିବା ଦରକାର, ଦରକାର ପଡ଼ିଲେ ଆରେଷ୍ଟ କରିବା ଦରକାର ଏବଂ ସେମାନଙ୍କୁ ଯେନ ତେନ ପ୍ରକାର ଜବରଦସ୍ତ କରି ସୋସିଆଲ ସଚେତନତା ସୃଷ୍ଟି କରି ସେମାନଙ୍କ ପରୀକ୍ଷା କରାଯିବା ଉଚିତ।
ବର୍ତ୍ତମାନ ଦେଖୁଛନ୍ତି ସହରରେ କେମିତି ସ୍ଥିତି ରହିଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ନବକିଶୋର, ସମସ୍ତ ବ୍ୟବସାୟୀଙ୍କର କୋଭିଡ ପରୀକ୍ଷା କରାଯିବ ଏବଂ ଯେଉଁମାନେ ଅମାନିଆ ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି।
ବର୍ତ୍ତମାନ ସହରରେ ଲୋକ ଅଧିକ।
ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। କରୋନା ସମୟରେ ପନିପରିବାର ଦର ଏବେ ଆକାଶ ଛୁଆଁ। ସମସ୍ତ ପନିପରିବାର ଦର 40 ଟଙ୍କା ଉପରେ ରହିଛି। କେବଳ ସେତିକି ନୁହେଁ, ବରଂ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଆଳୁ ଓ ପିଆଜର ଦର ମଧ୍ୟ ବୃଦ୍ଧି ହୋଇଛି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଖାଉଟି। ବ୍ରହ୍ମପୁରରେ ପନିପରିବାର ଦର ବର୍ତ୍ତମାନ କିଭଳି ରହିଛି ଏବଂ ଦର ବୃଦ୍ଧିକୁ ନେଇକି ଗ୍ରାହକମାନେ କ'ଣ କହୁଛନ୍ତି, ବ୍ୟବସାୟୀମାନେ କ'ଣ କହୁଛନ୍ତି, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବାକୁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଭଳି ଭାବରେ ପନିପରିବାର ସମସ୍ତ ଦର ଦେଖନ୍ତୁ 40 ଟଙ୍କା ଉପରେ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅତ୍ୟାବଶ୍ୟକ ଜିନିଷ ଯେମିତି ରହିଛି ଆଳୁ ପିଆଜ, ତା ଦର ମଧ୍ୟ ଯେଭଳି ଭାବରେ ବୃଦ୍ଧି ପାଇଛି, ଯାହାକୁ ନେଇକି ଖାଉଟିମାନେ ଚିନ୍ତାରେ ପଡ଼ିଯାଇଥିବେ। ତ କ'ଣ ପ୍ରତିକ୍ରିୟା ବର୍ତ୍ତମାନ ରଖୁଛନ୍ତି ଖାଉଟିମାନେ ଯେଉଁମାନେ ଆସୁଛନ୍ତି ପନିପରିବା କିଣିବାକୁ, ସେମାନଙ୍କୁ ନିଶ୍ଚିତ ଭାବରେ କେତେ ବୋଝ ପଡୁଛି ଏବଂ ବ୍ୟବସାୟୀମାନେ କ'ଣ କହୁଛନ୍ତି, କାହିଁକି ଏତେ ଚଢ଼ା ରହୁଛି ଦର?
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାଗତିକା, କହିବାକୁ ଗଲେ କେବଳ ଯେ ପନିପରିବା ଦର ଆକର୍ଷଣ ହୋଇଛି ତାହା ନୁହେଁ, ବର୍ତ୍ତମାନ ଯେଉଁ ରହିଛି ଜରୁରୀ ଖାଦ୍ୟ କଥା କହିବା, ଖାଦ୍ୟ ସାମଗ୍ରୀ ଆଳୁ ଏବଂ ପିଆଜ ତାର ଦର ମଧ୍ୟ ବୃଦ୍ଧି ପାଇଛି, ଯାହାକି ବ୍ରହ୍ମପୁର ସହରରେ ଆଳୁ କିଲୋ 35 ଟଙ୍କା ରହିଥିବା ବେଳେ ପିଆଜ ମଧ୍ୟ 45 ଟଙ୍କା ରହିଛି ଏବଂ ଯାହାକୁ ନେଇ ନିଶ୍ଚିତ ଭାବେ ଚିନ୍ତାରେ ପଡ଼ିଛନ୍ତି ଖାଉଟି। କାରଣ ଯେହେତୁ ବର୍ତ୍ତମାନ ଲକଡାଉନ ଶେଷ ହେବା ପରେ ଧୀରେ ଧୀରେ ଅନଲକ୍ ହେଉଛି ଏବଂ ଏହାପରେ ଯେହେତୁ ଦୀର୍ଘ 6 ମାସ ଧରି ଯେଉଁମାନେ ରୋଜଗାର ହୋଇଯାଇଥିବା ଲୋକମାନେ ସେମାନେ ନିଜ କାର୍ଯ୍ୟସ୍ଥଳକୁ ଫେରିଥିବା ବେଳେ ବର୍ତ୍ତମାନ ଯେଉଁ ପନିପରିବା ଦର ଆକାଶ ଛୁଆଁ ହେଇଛି, ଏହାକୁ ନେଇ ସମ୍ପୂର୍ଣ୍ଣ ରୂପେ ଚିନ୍ତାରେ ପଡ଼ିଯାଇଛନ୍ତି ସମସ୍ତ ଖାଉଟି। ତେବେ ନିଶ୍ଚିତ ଭାବେ ଯେଉଁ ରହିଛନ୍ତି ଲୋକମାନେ ରହିଛନ୍ତି, ଗ୍ରାହକ ହେଉ ଅଥବା ବ୍ୟବସାୟ ହେଉ, ସେମାନେ ହେଲେ ମଧ୍ୟ ଚିନ୍ତାରେ ଅଛନ୍ତି। ଏବଂ ପ୍ରଥମ ବ୍ୟବସାୟୀର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ଆଳୁ ପିଆଜ ରେଟ୍ କେମିତି ଅଛି, ବ୍ୟବସାୟ କେମିତି ହେଉଛି, କ'ଣ କହିବେ? ନିଶ୍ଚିତ ଭାବେ ପଚାରି ବୁଝିବା। ଏବଂ କହିବାକୁ ଗଲେ ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ବର୍ତ୍ତମାନ ପନିପରିବା କଥା କହିବା ଯେମିତି ଥିଲା ଏବଂ ବର୍ତ୍ତମାନ ଆଳୁ ଏବଂ ପିଆଜ ଦର କେମିତି ଦେଖୁଛନ୍ତି କ'ଣ?
ପିଆଜ ଅଛି 45, ଆଳୁ ଅଛି 35। ପିଆଜ ଅଛି 45 ଟଙ୍କା, ଆଳୁ ଅଛି 35 ଟଙ୍କା ଆଜ୍ଞା।
କେମିତି କେତେ ଦିନ ହେଲା ବଢ଼ିଛି, ଲୋକ କେମିତି
ବର୍ତ୍ତମାନ ବଢ଼ିବାର ଏବେ 7-8 ଦିନ ହେବ, ବହୁତ ଦିନ ହେଲା ହେଇନି। 7-8 ଦିନ ଭିତରେ ଟିକେ ଜିନିଷ ଟିକେ ଆସିବାର କମ୍। ତାପରେ ପାଣିପାଗ ଦେଖିକିରି ସବୁ ପାଣି ବନ୍ୟା ବନ୍ୟା ହେଇକିରି ସବୁ କେତେଟା ଜାଗାରେ ବୁଡ଼ିଗଲା, ପିଆଜ ସବୁ ନଷ୍ଟ ହେଇଗଲା। ସେ ଯୋଗୁଁ ବର୍ତ୍ତମାନ ରେଟ୍ ଟିକେ ଅଧିକ ହେଇଯାଉଛି, ଏଣି ଏଣି ଟିକେ ଅଧିକ ହେଇଯାଉଛି, ରାଇଜ୍ ହେଲାନି।
ଲୋକେ କେତେ ନେଉଛନ୍ତି ନା ନାହିଁ ପୂର୍ବ ଭଳି
ଲୋକ ଯେଉଁମାନେ ନେଉଥିଲେ ଯେଉଁ କେଜିଡ଼ି, ସେମାନେ ଝିକିରି ଗୋଟେ ଅଧ କିଲୋ ନେଉଛନ୍ତି। ତାପରେ ଯଦି 45 40 ଗଲେ 40 ପକଉନ, 35 ଲୋକ ଟିକେ ଝିକି ମାଗୁଛନ୍ତି।
ବ୍ୟବସାୟ
ବ୍ୟବସାୟୀ ପୁରା ମାନ୍ଦା। ଆଉ ଏବେ 7-8 ଦିନ ହେଲା ଆଉ କିଛି ମାନେ ବେପାର କରିବାକୁ ଟିକେ ଭଲ ଲାଗୁନି ଟିକେ। ଲୋକକୁ ଅସୁବିଧା, ଆମ ବି ଟିକେ ଗଲେ ବୋଲି ରେଟ୍ଟା ଟିକେ ଉଣା ଦିଅ ସିନା ଲୋକ ଟିକେ ଶାନ୍ତିରେ କିଣିଥାନ୍ତେ।
କେବେ କମିବ କ'ଣ?
ଆଉ ବର୍ତ୍ତମାନ ତ କମିଲା ବେଳ ତ ନାହିଁ। ଗୋଦାମ ବାଲା ଯଦି ପଚାର, ଆମେ ଯାହା ଯେଉଁ କିଣିକି ଆଣୁଛୁ ତାଙ୍କୁ ପଚାରିଲେ ସେ ବୋଲୁଛନ୍ତି ଆହୁରି ବଢ଼ିବ। ହେ ଆହୁରି ବର୍ତ୍ତମାନ ବଢ଼ିବ। ଏବେ 2-3 ଦିନ ମାନ୍ଦା ଅଛି, ତାପରେ 4 ଦିନ ପରେ ଆହୁରି ବଢ଼ିବ।
ଆଲୋଚନା କରିଥିଲେ ଯିଏ ବ୍ୟବସାୟୀ ଥିଲେ, ସେ ମଧ୍ୟ ନିଜ ପ୍ରତିକ୍ରିୟା ରହିଥିଲେ ଯେ ଏଭଳି ଭାବେ ବର୍ତ୍ତମାନ 45 ଟଙ୍କା ରହିଛି ଦର ଏବଂ ଆହୁରି ଦର ବଢ଼ିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ଆଜ୍ଞା, କ'ଣ କହିବେ, ଆଜି ଆଳୁ ପିଆଜ କିଣିବାକୁ ଆସିଥିଲେ, ବର୍ତ୍ତମାନ ଦର କେମିତି ଦେଖୁଛନ୍ତି?
ଦରଟା ତ ବଢ଼ିକି ରହିଛି ଆଉ ସଡନ୍ ବଢ଼ିଯାଉଛି, ଜଣାପଡ଼ୁଛି। ସକାଳୁ ଆସିଲା ବେଳକୁ କାଲି 40 ଥିବ, ଆଜି 50 ହେଇଯାଉଛି। ଆଉ କ'ଣ ପାଇଁ ବଢ଼ୁଛି କିଛି ଜଣାପଡ଼ୁନି। ଗଭର୍ଣ୍ଣମେଣ୍ଟର କିଛି ବାଧିବାଟା ତ ବହୁତ ବାଧୁଛି, କାହିଁକି ଦରମା କି ଲୋକଙ୍କର ଇନକମ୍ ସେ ହିସାବରେ ବଢ଼ୁନି। ଆଉ କରୋନା ପାଇଁ ଇନକମ୍ର ଲୋକଙ୍କର ଜେନେରାଲି ପରଚେଜିଂ ପାୱାରଟା କମିଯାଇଛି। ଇଆଡ଼େ ପରଚେଜିଂ ପାୱାର କମିଲା ସାଙ୍ଗରେ ଦରଟା ବଢ଼ିବାରେ ତାହେଲେ ବଜେଟଟା, ତାହେଲେ ଫ୍ୟାମିଲିର ଯେଉଁ କିଚେନ୍ ବଜେଟଟା ଲୋକଙ୍କର ମ୍ୟାନେଜ୍ ହେଇପାରୁନି।
ଆଜ୍ଞା, ଆପଣ କ'ଣ କହିବେ ଆଜ୍ଞା, ଆସିଥିଲେ ଆଜି ମାର୍କେଟକୁ, କେମିତି ଦେଖୁଛନ୍ତି ଆଳୁ ଏବଂ ପିଆଜ?
ହଁ ପରା, ମାନେ ଆଳୁ ପିଆଜ ହେଲା ଆମର ନିତ୍ୟ ଆବଶ୍ୟକ ଜିନିଷ, ଯେଉଁଟା ଆମେ ଡେଲି ଖାଇବୁ। କିନ୍ତୁ ଏଇଟା ବଢ଼ିଗଲା ବେଳୁ ଆମକୁ ଅସୁବିଧା ହେଉଛି, ଘରର ଖାଦ୍ୟ ପନିପରିବାରେ ଅସୁବିଧା ହେଉଛି, ଖାଇବାରେ ଅସୁବିଧା ହେଉଛି। ତ ଏଇଟାକୁ ଟିକେ କଣ୍ଟ୍ରୋଲରେ କରିବା ଦରକାର, ଓଡ଼ିଶା ସରକାର ଏଇଟା କରିବା ଦରକାର ଆମ କଣ୍ଟ୍ରୋଲ। ପୂର୍ବରୁ ଆମେ ଦେଖନ୍ତୁ ଯେତେବେଳେ ଆସିବୁ ଆଳୁ ପିଆଜ ନେବାକୁ 5 କିଲୋ 10 କିଲୋ ନେଇକି ଯାଉ, କିନ୍ତୁ ଏବେ 2 କିଲୋ 3 କିଲୋ ନେବାକୁ ପଡ଼ୁଛି।
ନିଶ୍ଚିତ ଭାବରେ ଦର ନିୟନ୍ତ୍ରଣ ହେବା ଦରକାର, ଯେମିତି ଗ୍ରାହକମାନଙ୍କର ଯେଉଁମାନେ ରହିଛନ୍ତି ଖାଉଟି, ସେମାନଙ୍କ ପ୍ରତିକ୍ରିୟା ରହିଛି ଏବଂ ଯାହାକୁ ନେଇକି ସେମାନେ ଚିନ୍ତାରେ ମଧ୍ୟ ପଡ଼ିଯାଇଛନ୍ତି ପନିପରିବାର ଦର ବୃଦ୍ଧିକୁ ନେଇକି। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। କେନ୍ଦ୍ରାପଡ଼ାରେ ଚାଷ ଆରମ୍ଭରୁ ବର୍ଷା ଓ ବନ୍ୟା ଦାଉ ସାଧିଲା। ଏବେ ବନ୍ୟା ପାଣି ଛାଡ଼ିବା ପରେ ଶହ ଶହ ଏକର ଚାଷ ଜମିରେ ଦ୍ୱିତୀୟ ଥର ତଳି ରୁଆ ହୋଇଛି। ଆଉ କିଛି ଦିନ ପରେ ଥୋଡ଼ ବାହାରିବ। ତେବେ ଏହି ସମୟରେ ୟୁରିଆ ସାର ପ୍ରୟୋଗ କଲେ ଧାନ ଗଛ ହୃଷ୍ଟପୁଷ୍ଟ ହେବା ସହିତ ଶୀଘ୍ର ଥୋଡ଼ ବାହାରିଥାଏ। କିନ୍ତୁ ପୁଣି ଦାଉ ସାଧିଛି ସାରର ଅଭାବ, ତେଣୁ ଚାଷୀ ଏବେ ଚିନ୍ତାରେ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି କହିବା ହଜାର ହଜାର ହେକ୍ଟର ଧାନ ଚାଷ କରି ଲୋକମାନେ ଜୀବିକା ନିର୍ବାହ କରନ୍ତି। ଯଦି କହିବା ଜିଲ୍ଲାର ମୁଖ୍ୟ ଫସଲ ଭାବେ ଧାନ, କିନ୍ତୁ ଯଦି କହିବା ଚଳିତ ବର୍ଷ ପ୍ରଥମେ ବର୍ଷା, ତାପରେ ବନ୍ୟା ଏବଂ ଏହାପରେ ଯେତେବେଳେ ରହିଛି ବିଲ ଲୋକ ଚାଷ କରୁଛନ୍ତି, ସେପଟେ ଯେତେବେଳେ ପିକ୍ ଆୱାର ରହିଛି ସେତେବେଳେ ଧାନର ଉପରେ ସାର ଦରକାର ହେଉଛି। ଧାନ ଗଛ କିଭଳି ଭାବରେ ଭଲ ଭାବରେ ବଢ଼ିବ ଏବଂ ଯେଉଁ ରହିଛି ଗଛ ବଢ଼ିବା ସହିତ ଅମଳ ମଧ୍ୟ ଭଲ ହେବ, ତେଣୁକରି ଏଥିପାଇଁ ୟୁରିଆର ଆବଶ୍ୟକତା ରହିଛି ବିଭିନ୍ନ ସାରର। ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ସାରର ଯେଉଁ ରହିଛି ଘୋର ଅଭାବ ଦେଖାଯାଉଛି। ଏପଟରେ ଗୋଟେ ପଟେ କଳାବଜାର ଦେଖାଯାଉଛି, ବିଭିନ୍ନ ସରକାରଙ୍କ ପକ୍ଷରୁ ଯେଉଁ ସମବାୟ ସମିତିରେ ସାର ଯୋଗାଇ ଦିଆଯାଉଛି, ୟୁରିଆ ଯୋଗାଇ ଦିଆଯାଉଛି, କିନ୍ତୁ ଅନେକ ସ୍ଥାନରେ ୟୁରିଆ ମିଳୁନି, ଯାହାଫଳରେ ଚାଷୀମାନଙ୍କ ମୁଖ୍ୟ ଚିନ୍ତା ବିଷୟ ପାଲଟିଛି। ଯେଉଁମାନେ ଚାଷ କରିକି ଏବେ ଚାଷୀ ଏବେ ଚିନ୍ତାରେ। କ'ଣ ବର୍ତ୍ତମାନ ସମସ୍ୟା ରହିଛି କହିଲେ?
ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି ୟୁରିଆ ସାର। ଚାଷ ବର୍ତ୍ତମାନ ଟୋଟାଲ ସରିଯାଇଛି, ବିଲ ବଛା ସରିଯାଇଛି। ଆଉ 15 ଦିନ ପରେ ଧାନ ଥୋଡ଼ ଆସିବ, 15 ଦିନ ପରେ ଧାନ ଥୋଡ଼ ଆସିବ। କିନ୍ତୁ ବର୍ତ୍ତମାନ ଟୋଟାଲ ମାର୍କେଟରେ ସାର ନାହିଁ। ଯେଉଁ ସାର ମିଳୁଛି କଳାବଜାରୀ, ଟୋଟାଲ କଳାବଜାରରେ ଯେଉଁ ସାରଟା 260 ଟଙ୍କାରେ ମିଳିବା କଥା, ବର୍ତ୍ତମାନ ସେ ସାର ଆମକୁ 500ରୁ 750 ପ୍ୟାକେଟ୍, 50 କେଜି, ତା ବି ଫୁଲ୍ ପ୍ୟାକେଟ୍ ନାହିଁ, 45 କେଜି 44 କେଜି ଏମିତି ପ୍ୟାକେଟ୍ରେ ଆସୁଛି। ଏଇ ପରିସ୍ଥିତିରେ ବର୍ତ୍ତମାନ ଯଦି ସାର ନ ମିଳେ ତାହେଲେ ଚାଷୀ କ'ଣ କରିବେ?
ବର୍ତ୍ତମାନ କ'ଣ ହେଇଛି ନା, ସାର ଆଜ୍ଞା ପ୍ୟାକ୍ସ ଦେବା, ଆପଣଙ୍କ ନାଫେଡ଼ ସାର ଯୋଗାଇବା କଥା, ନାଫେଡ଼ ସାର ଯୋଗାଉନି, ସୋସାଇଟି ସାର ଦେଉନାହିଁ, ଦୋକାନରେ ସାର ମିଳୁନାହିଁ। ଯେଉଁ ସାର 266 ଟଙ୍କାରେ ମିଳିବା କଥା, ସେଇଟା ବର୍ତ୍ତମାନ 500ରୁ 700 ଟଙ୍କା ପର୍ଯ୍ୟନ୍ତ ସାର ନିଆଗଲାଣି। ଆଉ ଯେଉଁ ସାର ଯେତେବେଳେ ଦାମ ବଢ଼ିଗଲା, କଳାବଜାରୀ ମାନେ କ'ଣ କରିଛନ୍ତି ନା ସାର ଦେହରେ ଆଉ ଗୋଟେ ଆଡଲ୍ଟ୍ରେସନ୍ କରିଦେଲେଣି, ନକଲି ସାର କଲେଣି, ଗୁଣ୍ଡ ସାର କଲେଣି, ପୁରୁଣା ସାରକୁ ମିଶାଇଲେଣି, ଗୋଟା ଧୂଳି ବାଲି ମିଶାଇ ଦେଉଛନ୍ତି। ଏଇ ଯେଉଁ ଜିନିଷ ଦ୍ୱାରା ଇଏ ଚାଷୀର ଅପୂରଣୀୟ କ୍ଷତି।
ଏଟା ମିଳୁନି, ଯେଉଁଠି ବ୍ଲାକ୍ରେ ମିଳୁଛି ପଚାର ଗଲାବେଳକୁ କହୁଛନ୍ତି 750 ଟଙ୍କା ବସ୍ତା, କିଲୋ ବିକିଲା ବେଳକୁ 15 ଟଙ୍କା ନା କିଏ ଦେଉଛି କିଏ ନାହିଁ। ଯଦି ମାଗିଲା ବେଳକୁ କହୁଛନ୍ତି କୁଆଡ଼ୁ କୁଆଡ଼ୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଯେଉଁଠି ପଚାରିଲା ବେଳକୁ କେଉଁଠି ସାର ନାହିଁ। ପଲ୍ଲୀ ସମବାୟ ସୋସାଇଟିରେ ପଚାରିଲା ବେଳକୁ କହୁଛନ୍ତି ସାର ନାହିଁ, ସାର ଗାଡ଼ି ଆସିବ ନାଗିଛି, ଆପଣ ଅପେକ୍ଷା କର 4-5 ଦିନ। ଆମ 4-5 ଦିନ ଆମେ ଚାଷୀକୁ ମରିଲୁଣୁ, ପୋକ ନାଗିଲାଣି, ଇଏ ନେଲାଣି, ସାର ନାହିଁ, କିଛି ନାହିଁ, ସେଇ ମୁଣ୍ଡ ଖରାପ ହେଇଗଲାଣି, କ'ଣ କରିବୁ ଆଉ କିଛି ନୁହଁ। ଲାଷ୍ଟକୁ ସରକାରକୁ ଏତିକି ଗୁହାରି କରୁଛୁ, ଆମ ଗରିବ ଦୁଃଖ, ଚାଷୀଙ୍କ ଦୁଃଖ ଯେତେ ଜଲ୍ଦି ଯଦି ଶୁଣିକି ଟିକେ ନେଲେ ଆମେ ଏତିକି ଚିରଉପକୃତ ହେବୁ।
ତେବେ ଯେଉଁ ଚାଷୀମାନେ ରହିଛନ୍ତି ସେମାନେ ଖୁବ୍ ଶୀଘ୍ର ୟୁରିଆ ସାର ଯୋଗାଇ ଦେଲେ ସରକାରଙ୍କ ପକ୍ଷରୁ ଉପକୃତ ହେବେ ବୋଲି କହିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଡୁବୁରି ଚଣ୍ଡିଖୋଲ 53 ନମ୍ବର ଜାତୀୟ ରାଜପଥର ଗୋଲା ଗାଁ ଛକ ନିକଟରେ ଦୁର୍ଘଟଣା। ଗତ ରାତିରେ ଏକ ଦୁର୍ଘଟଣାରେ କଳିଙ୍ଗନଗର ଥାନା ଗୋଲାଗାଁ ଗ୍ରାମର ବିଷ୍ଣୁ ନାୟକଙ୍କ ପୁଅ ସୁରେଶ ନାୟକଙ୍କ ମୃତ୍ୟୁ ହୋଇଛି। ସୁକିନ୍ଦା ତହସିଲ କାର୍ଯ୍ୟାଳୟର ବୋଲେରୋ ଗାଡ଼ିରେ ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ତେବେ କଳିଙ୍ଗନଗର ଥାନା ଅଧିକାରୀ ସୁଶାନ୍ତ ଦାସ ଏହାକୁ ଖଣ୍ଡନ କରିଛନ୍ତି। ଏକ ଚିପ୍ସ ବୋଝେଇ ଗାଡ଼ିକୁ ଜବତ କରାଯାଇଛି। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ରାସ୍ତାରେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ।
କଳିଙ୍ଗନଗର ଅତିରିକ୍ତ ଏସ୍ପି, ଥାନା ଅଧିକାରୀ, ଯଖପୁରା ଥାନା ଅଧିକାରୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି। ସିପାହୀ ବିଦ୍ରୋହ ପୂର୍ବରୁ 1853 ମସିହାରେ ଇଂରେଜ ସରକାର ବିରୋଧରେ ଲଢ଼େଇ କରି ଫାଶୀ ଖୁଣ୍ଟରେ ଝୁଲିଥିଲେ ଶହୀଦ ରେଣ୍ଡୋ ମାଝୀ। ତାଙ୍କ ଜୀବନୀ ଉପରେ ଆଧାରିତ feature film Rendo Majhi the hidden story of 1853ର poster ଉନ୍ମୋଚନ ହୋଇଛି ଭବାନୀପାଟଣାରେ। କଳାହାଣ୍ଡିର ବରପୁତ୍ର ରେଣ୍ଡୋ ମାଝୀଙ୍କ ଉପରେ ଆରବିଏସ୍ବି ଫିଲ୍ମ ପ୍ରଡକ୍ସନ ବ୍ୟାନର ଦ୍ୱାରା ପ୍ରସ୍ତୁତ ହେବାକୁ ଯାଉଛି Rendo Majhi the hidden story of 1853। ଏହାର ପୋଷ୍ଟର ଉନ୍ମୋଚନ ଅବସରରେ ଫିଲ୍ମର ନିର୍ଦ୍ଦେଶକ ଅମରେଶ ଜେନା ଫିଲ୍ମର କୋଶଲି ଏବଂ ହିନ୍ଦୀ ଭାଷାରେ ପ୍ରସ୍ତୁତ ହେଉଥିବା ନେଇ ସୂଚନା ଦେଇଛନ୍ତି। ଏଥିରେ ଇଂରାଜୀ ସବ୍ ଟାଇଟେଲ୍ ରହିବ ବୋଲି ସେ କହିଛନ୍ତି। ଫିଲ୍ମର ମୁଖ୍ୟ ଚରିତ୍ର ରେଣ୍ଡୋ ମାଝୀ ଭୂମିକାରେ ଅଭିନେତା ମନୋଜ ମିଶ୍ର, ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ରାଜ୍ୟ ପୁରସ୍କାର ପ୍ରାପ୍ତ ପଙ୍କଜ ଜାଲ। ଚଳଚ୍ଚିତ୍ରର କାହାଣୀ ଏବଂ ସଂଳାପ ଲେଖିଛନ୍ତି ବିଶିଷ୍ଟ ନାଟ୍ୟକାର ପରମେଶ୍ୱର ମୁଣ୍ଡ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।